Hello the futures of Odisha, ଜୟ ଜଗନ୍ନାଥ। ପିଲେ, ଆଜି ଆମେ ଇଲେକ୍ଟ୍ରୋକେମିଷ୍ଟ୍ରିର କ୍ୱେଶ୍ଚିନ୍ ନମ୍ବର 17 ଡିସ୍କସନ୍ କରିବା। ଓକେ, କ୍ୱେଶ୍ଚିନ୍ଟା ଦେଖିଦିଅ ପିଲେ, ସ୍କ୍ରିନ୍ରେ କ୍ୱେଶ୍ଚିନ୍ ଅଛି, using the standard electrode potential given in the table 2.1। ଏଥିରେ କନଫ୍ୟୁଜ୍ ହେବାର ନାହିଁ, କିଛି ବୁକ୍ରେ 2.1 ଥିବ, କିଛି ବୁକ୍ରେ 3.1 ଥିବ। ଚାପ୍ଟରର ଚେଞ୍ଜକୁ ନେଇକି ଅଛି। ପୁରୁଣା ସିଲାବସ୍ ଅନୁସାରେ 3 ନମ୍ବର ଚାପ୍ଟର 3.1, ନୂଆ syllabus accordingly 2.1, second chapter. Okay, so table 2.1 କୁ ଦେଖିକି ଆମକୁ ପ୍ରେଡିକ୍ଟ କରିବାର ଅଛି ଯେ ଫଲୋଇଂ ରିଆକ୍ସନ୍ ଫିଜିବଲ୍ ହବ ନା ହବନି। ଫିଜିବଲ୍ ମାନେ ପିଲେ ସ୍ପୋଣ୍ଟାନିୟସ୍। ଓକେ, ସିମ୍ପଲ ଜିନିଷଟା ମନେ ରଖିକି ଯାଅ, ଫିଜିବଲ୍ ହବା ପାଇଁ E naught cell, standard cell potential positive ଆସିବା ଦରକାର। ଯଦି ପଜିଟିଭ ଆସିଲା ତାହେଲେ ଫିଜିବଲ୍ ହବ, ସ୍ପୋଣ୍ଟାନିୟସ୍ ହବ। ଯଦି ନେଗେଟିଭରେ ଆସୁଛି, then the reaction is not feasible. Simple concept, ଆଗକୁ ଯିବା। ଓକେ, ତ ଆମକୁ ଟେବଲ୍ 2.1ରେ ଯେଉଁ ଯେଉଁ ଡାଟା ଦରକାର, ଦେଖ, ଏକ୍ଜାମରେ ଯେତେବେଳେ କ୍ୱେଶ୍ଚିନ୍ ଆସିବ ଏ ଡାଟା ଅଲରେଡ଼ି ଦେଇଥିବ କ୍ୱେଶ୍ଚିନ୍ ବୁକଲେଟ୍ରେ, ବଟ୍ ଏବେ ପାଇଁ ମୁଁ ସ୍କ୍ରିନ୍ ଉପରେ ଡାଟା ଗୁଡ଼ାକ ଲେଖିଦେଇଛି, ଯେତିକି ଡାଟା ଆମର ଦରକାର। ଟେବଲ୍ 2.1 ବହୁତ ବଡ଼ ଟେବଲ୍ଟେ ଅଛି, ୟାକୁ ମନେ ରଖିକି ଯାଇପାରିବାନି। ସେଇ ଡାଟା ଗୁଡ଼ାକ ମୁଁ ଏଠି ଅଲରେଡ଼ି ପୁଟ୍ କରିଦେଇଛି ସ୍କ୍ରିନ୍ରେ। ଓକେ, ସେଇ ଡାଟାକୁ ୟୁଜ୍ କରିବା ଆଣ୍ଡ କ୍ୱେଶ୍ଚିନ୍ ସଲ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଆସ। ଫାର୍ଷ୍ଟ ଦେଇଛି Fe3+ I minus. Okay, so Fe3+ ପିଲେ, ଏଠି ଆମର ଡାଟା ଆକର୍ଡିଂଲି 3+ 2+ ରେ କନଭର୍ଟ ହେଉଛି। ତାହେଲେ ଆମେ ରିଆକ୍ସନ୍ସ ଲେଖି ଚାଲିବା। ଓକେ, ତ ଫାର୍ଷ୍ଟ ରିଆକ୍ସନ୍ ମୁଁ ଏହା ଲେଖୁଛି, Fe3+, okay, get converted to Fe2+, okay, and ଆର ସାଇଡ୍ରେ କ'ଣ ଅଛି? ଆର ପଟ ସାଇଡ୍ରେ ଅଛି I minus. Okay, so I minus ବାଲା ଇକ୍ୱେସନ୍ ଦେଖିଦିଅ, I minus, I minus converted to I2। ତାହେଲେ ସେ ଆମେ ଲିଖିଦେବା I minus converted to I2। ଇଏ ହେଇଗଲା ଆମର ପୁରା ରିଆକ୍ସନ୍ ପିଲେ। ଓକେ, ଯଦି କୋଉଠି ବାଲାନ୍ସିଂ ଦରକାର ପଡ଼ିବ ଆମେ ବାଲାନ୍ସିଂ କରିବା, ବଟ୍ ଏବେ ପାଇଁ କିଛି ବାଲାନ୍ସିଂ ଦରକାର ନାହିଁ। ଷ୍ଟେଟ୍ ମେନସନ୍ କରିପାରିବ, ଏଇଟା ଆକ୍ୟୁଅସ୍ ଷ୍ଟେଟ୍ରେ ଅଛି, ଇଏ ବି ଆକ୍ୟୁଅସ୍ ଷ୍ଟେଟ୍ରେ ଅଛି। ଓକେ, Fe2+ ଆକ୍ୟୁଅସ୍ ଅଛି, I2 ଟା ପିଲେ ସଲିଡ୍ ଥାଏ। ଠିକ୍ ଅଛି, ତାହେଲେ ଏବେ ଦେଖିଦିଅ ଅକ୍ସିଡେସନ୍ କୋଉଟା ହେଇଛି, ରିଡକ୍ସନ୍ କୋଉଟା ହେଇଛି, ସମସ୍ତେ ବୁଝିପାରୁଥିବ। ଇଏ ହେଉଛି ତମର ରିଡକ୍ସନ୍ ଆଣ୍ଡ I minus ରୁ I2, I minus ରୁ I2 oxidation. Okay, but ଏବେ ଦେଖ, ଅକ୍ସିଡେସନ୍ ଯିଏ ହେଇଛି ତାର ବି ରିଡକ୍ସନ୍ ପୋଟେନ୍ସିଆଲ ଦେଇଛି ଡାଟା, ଯିଏ ରିଡକ୍ସନ୍ ହେଇଛି ତାର ବି ରିଡକ୍ସନ୍ ପୋଟେନ୍ସିଆଲ ଡାଟା ଦେଇଛି। ଓକେ, ତ ଫର୍ମୁଲା ଇ not cell ବାହାର କରିବାର କ'ଣ? ଇ not cell ତାର ଫର୍ମୁଲା କ'ଣ? ଫର୍ମୁଲା ହେଉଛି standard reduction potential, okay, SRP, standard reduction potential of cathode minus standard reduction potential of anode. Okay, ଏତିକି କଥା ଆମକୁ କରିବାର ଅଛି। ସୋ କ୍ୟାଥୋଡ ମାଇନସ୍ ଆନୋଡ। ଆଉ ଡିଟେଲରେ ସବୁବେଳେ ଫର୍ମୁଲା ଲେଖିବେନି, ସିମ୍ପଲ ଜିନିଷ ମନେ ରଖିଦେବ, କ୍ୟାଥୋଡ ମାଇନସ୍ ଆନୋଡ, କାହିଁକିନା ସବୁ ଗୁଡ଼ାକ ରିଡକ୍ସନ ପୋଟେନ୍ସିଆଲ ଦେଇଛି, ଆମକୁ ବୁଝିବାର ଅଛି କ୍ୟାଥୋଡ କିଏ ବନିବ, ଆନୋଡ କିଏ ବନିବ, ତାରି ପୋଟେନ୍ସିଆଲକୁ ମାଇନସ୍ କରିବାର ଅଛି। ଓକେ, ତାହେଲେ ଏବେ ଦେଖ କ୍ୟାଥୋଡ କିଏ ବନିଲା? ଯିଏ ରିଡକ୍ସନ ହେଇଛି ସେ କ୍ୟାଥୋଡ ବନୁଛି, ରିଡକ୍ସନ ହେଇଛି କିଏ? ଆଇରନ୍। ସୋ ଆଇରନ୍ର କ'ଣ ଭ୍ୟାଲୁ ଦେଇଛି ପିଲେ? ଆଇରନ୍ର କ'ଣ ଭ୍ୟାଲୁ ଦେଇଛି? 0.77। ମାଇନସ୍ କରିବା ଏଥିରୁ। ଆନୋଡ କିଏ ବନିଛି? ଆନୋଡ ବନିଛି, ଅକ୍ସିଡେସନ ଯିଏ ହେଇଛି, ଅକ୍ସିଡେସନ ହେଇଛି ଆୟୋଡିନ। ସୋ ଆନୋଡର କ'ଣ ଭ୍ୟାଲୁ ଦେଇଛି ପିଲେ? ଆନୋଡର ଭ୍ୟାଲୁ ଦେଇଛି 0.54। ଇଏ ଆକ୍ଚୁଆଲି 1 ପିଲେ ମିଷ୍ଟେକ୍ରେ ଏଠି ହେଇଯାଇଛି, 1 ଆସିବନି, ଏଇଟା 54 ହିଁ ରହିବ। ଠିକ୍ ଅଛି, ୟାକୁ କରେକ୍ଟ କରିଦେବା। ଆୟୋଡିନର ଭ୍ୟାଲୁ ରହିବ 0.54। ଓକେ, ତ ଏଇଟାକୁ ଆମେ ମାଇନସ୍ କରିଦେଲେ। ଏବେ ଆନ୍ସର ଆମକୁ ଲେଖିବାର ଅଛି। ଆନ୍ସର ପ୍ଲସ୍ ଆସିଲା କି ମାଇନସ୍ ହେଲା, ବାସ୍ ସେତିକି ଜାଣିବାର ଅଛି। ଆନ୍ସର ଉପରେ ମତଲବ ନାହିଁ, କାରଣ ଆମକୁ ଫିଜିବିଲିଟି ଟେଷ୍ଟ କରିବାର ଅଛି। ବଟ୍ ଇ not cell ଯଦି ପଚାରିଲା ଆମେ କରିପାରିବା। ଓକେ, ତ ଇଏ ହେଇଗଲା ପିଲେ 3, ଇଏ ହେଇଗଲା 2, ତାହେଲେ ଆସିଲା କେତେ? 0.23, ଆଣ୍ଡ ଆନ୍ସର ପଜିଟିଭରେ ହିଁ ଆସିଛି। ଠିକ୍ ଅଛି, 3 ଆସିଛି, ଏଇଟା 2 ଆସିଛି, ଠିକ୍ ଅଛି, ଆନ୍ସର ପଜିଟିଭ ଭ୍ୟାଲୁ ଆସିଛି। ଓକେ, ତାହେଲେ ପଜିଟିଭ ଆସିଲା, ତାମାନେ ରିଆକ୍ସନ ଫିଜିବଲ ରହିବ। ଫର୍ଷ୍ଟ ବାଲା ରିଆକ୍ସନ ଯୋଉଟା ଥିଲା ତାର ରିଆକ୍ସନ ଫିଜିବଲ ରହିବ, ରିଆକ୍ସନ ସ୍ପୋଣ୍ଟାନିୟସ୍ ରହିବ। ସେକେଣ୍ଡ ବାଲା କ୍ୱେଶ୍ଚିନ୍କୁ ଯିବା। ଓକେ, ୟାକୁ କ୍ଲିୟର କରୁଛି। ସେକେଣ୍ଡ ବାଲା କ୍ୱେଶ୍ଚିନ୍ ନିଜେ ନିଜେ ଟ୍ରାଏ କର। ସେକେଣ୍ଡ ବାଲା କ୍ୱେଶ୍ଚିନ୍କୁ ନିଜେ ନିଜେ ଟ୍ରାଏ କର ସବୁ, ଦେନ୍ ମ୍ୟାଚ୍ କରିଦେବ ଆନ୍ସର ଏକା ଆସୁଛି କି ନାହିଁ। Okay, Ag plus Cu plus solid, sorry, Cu plus ନୁହେଁ, Cu solid ଦେଇଛି, Ag plus aqueous। ଆଚ୍ଛା, ମୋତେ କୁହ, Ag plus aqueous ଦେଇଛି, ତାହେଲେ Ag plus convert ହେଉଥିବ କେଉଁଥିରେ? Ag ରେ। ଓକେ, ଆମର ଯେତିକି ଡାଟା ଦେଇଛି ତାରି ଆକର୍ଡିଂଲି କହୁଛି। Ag plus convert ହେଇଛି Ag ରେ। ଆର ଏଟା ଦେଇଛି Cu solid. Okay, so Cu solid plus କରିକି ଲେଖିଦେଉଛି Cu, ଇଏ କନଭର୍ଟ ହେଉଛି କେଉଁଥିରେ? Cu2+ ରେ। ଆଚ୍ଛା ପିଲେ, Ag plus aqueous, Cu ହେଉଛି ସଲିଡ୍, Ag ହେଉଛି again solid and Cu2+ ଇଏ ହେଇଗଲା ପୁଣି ଆକ୍ୟୁସ୍। କହିଛି ରିଆକ୍ସନ୍ ଯଦି ବାଲାନ୍ସ ନଥିବ, ଟିକେ ବାଲାନ୍ସିଂ କରିବାକୁ ପଡ଼ିବ। ଆମେ ଏଠି ଟିକେ ବାଲାନ୍ସିଂ କରିଦେବା। 2 Ag plus gives 2 Ag solid. Okay, ବାକି ଆରପଟ ସାଇଡ୍ରେ ବାଲାନ୍ସିଂ ଦରକାର ନାହିଁ। ଇଏ ବାଲାନ୍ସିଂ ପିଲେ ଇଲେକ୍ଟ୍ରୋନ୍ସକୁ ଦେଖିକି ଆମେ କରୁଛେ। ଓକେ, ମନ ଇଚ୍ଛା ବାଲାନ୍ସିଂ ହଉନି। ରିଡକ୍ସ ରିଆକ୍ସନର ବାଲାନ୍ସିଂ ଚାର୍ଜ ଅର୍ ଅକ୍ସିଡେସନ ଷ୍ଟେଟ୍ ଅର୍ ଇଲେକ୍ଟ୍ରୋନ୍ସକୁ ଦେଖିକି କରାଯାଏ। ତ ଇଲେକ୍ଟ୍ରୋନ୍ସକୁ ଦେଖିକି ଆମେ ବାଲାନ୍ସିଂ କରିଛେ। ଓକେ, ତାହେଲେ ଏବେ ଦେଖିଦିଅ, ଯୋଉ ଯୋଉ ଭ୍ୟାଲୁ ଦେଇଛି ତାରି ଉପରେ ଦେଖିବା। ଡିଟେଲ ଫର୍ମୁଲା ଲେଖିବେନି, same formula, E naught cathode minus E naught anode. Okay, standard reduction potential of cathode minus standard reduction potential of anode. Okay, ତାହେଲେ ଏବେ Ag ର ଭ୍ୟାଲୁ ଦେଇଛି କ'ଣ? ୟା ଦେହରେ କ୍ୟାଥୋଡ ଆନୋଡ ବି ଡିସାଇଡ୍ କରିବାକୁ ପଡ଼ିବ। Ag plus Ag ହେଇଛି, ତାହେଲେ ଏଇଟା କ'ଣ ହେଇଛି? ରିଡକ୍ସନ ହେଇଛି। Okay, this is reduction. Reduction ମାନେ ଏହି କ୍ୟାଥୋଡ ଆକାରରେ ଆକ୍ଟ କରିବ। Cu convert ହେଇଛି କୋଉଥିରେ? Cu2+, ତାମାନେ ଅକ୍ସିଡେସନ ହେଇଛି, ତାମାନେ ଇଏ ଆନୋଡ ଭଳିଆ ଆକ୍ଟ କରିବ। କ୍ଲିୟର ସବୁ? ଏବେ କ୍ୟାଥୋଡ ମାଇନସ୍ ଆନୋଡ କରିବାର ଅଛି, ତାହେଲେ E naught cell is equal to cathode minus anode. Okay, cathode ହେଲା କିଏ? କ୍ୟାଥୋଡ ହେଲା Ag। ତ Ag ର କ'ଣ ଭ୍ୟାଲୁ ଦେଇଛି? 0.80। ତା ଦେହରୁ ମାଇନସ୍ କରିବା କାହାକୁ? ଆନୋଡର ଭ୍ୟାଲୁ। ଆନୋଡର ଭ୍ୟାଲୁ କ'ଣ ଦେଇଛି? ଆନୋଡ କିଏ ବନିଛି? ଆନୋଡ ବନିଛି କପର। କପରର ଭ୍ୟାଲୁ କ'ଣ ଅଛି? କପରର ଭ୍ୟାଲୁ ଅଛି 0.34। ନୋ ଡାଉଟ୍ ପିଲା, ଆନ୍ସର ପଜିଟିଭରେ ହିଁ ଆସିବ। ଓକେ, ଆନ୍ସର କେତେ ଆସୁଛି? 6। ଏଇଟା କେତେ? ଏଇଟା କେତେ? 7। 7ରୁ ମାଇନସ୍ କର 46, 0.46। ଓକେ, ସେକେଣ୍ଡ ବାଲା ଆନ୍ସର ଆସିଲା 0.46 ଆଣ୍ଡ ଆନ୍ସର ପଜିଟିଭରେ ହିଁ ଆସିଛି। କ୍ଲିୟର କି ସବୁ? ସମସ୍ତେ ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍କୁ ନିଜେ ଟ୍ରାଏ କର। ନେକ୍ସଟ ବାଲା କ୍ୱେଶ୍ଚିନ୍ ନିଜେ ନିଜେ ଟ୍ରାଏ କର, ଯେମିତି ବତଉଛି ସେଇ ଟାଇପ୍ର କରି ଚାଲ। ଓକେ, ତ ଏ ବାଲା କ୍ୱେଶ୍ଚିନ୍ ଆମେ ଦେଖିବା। ଏଠି କ'ଣ ଦେଇଛି? Fe3+ aqueous, Br minus aqueous. Okay, reaction ବୁଝିପାରୁଥିବ। Fe3+ aqueous ଏକାଥରେ ଲେଖିଦେବା ପିଲେ, ପ୍ଲସ୍ Br minus aqueous। ମୁଁ ଏକା ସାଙ୍ଗେ ଲେଖିଦେଉଛି, ଗୋଟେ ଦୁଇଟା ଅଲଗା ଅଲଗା କରି ବୁଝିଲି, ଏବେ ଡାଇରେକ୍ଟ ଲେଖିକି ଯିବା। ତ Fe3+ convert ହେଇଥିବ Fe2+ aqueous ରେ ଆଣ୍ଡ ଯୋଉଟା Br minus ଅଛି ଆକ୍ୟୁସ୍, ଇଏ କନଭର୍ଟ ହେଇଥିବ ହାଫ୍ Br2। Okay, data ଦେଖୁଛ, ଏଇଠି ଅଛି ବ୍ରୋମିନ୍ ବାଲା data. Okay, so Br minus Br2, ୟାର ଭିତରେ କନଭର୍ସନ ଅଛି। ସୋ ହାଫ୍ Br2, ଏଟା ଆକ୍ୟୁସ୍ ଆମେ ଲେଖିପାରିବା, ଲିକ୍ୱିଡ ବି ଲେଖିପାରିବା, କାହିଁକିନା ବ୍ରୋମିନ୍ ଲିକ୍ୱିଡ ଫର୍ମରେ ପ୍ରେଜେଣ୍ଟ ଥାଏ। କ୍ୱେଶ୍ଚିନ୍ ଆମକୁ ଆକ୍ୟୁସ୍ ଟାଇପ୍ର ଦେଇଛି, ତ ଆମେ ଆକ୍ୟୁସ୍ ବି ଲେଖିକି ଯାଇପାରିବା। ଓକେ, ଇଏ ଗଲା ଆମର ଇକ୍ୱେସନ୍। ବୁଝିଦେବାର ଅଛି ଅକ୍ସିଡେସନ୍ କୋଉଠି ହେଇଛି, ରିଡକ୍ସନ୍ କୋଉଠି ହେଇଛି। ଓକେ, Fe3+ to 2+ କ'ଣ ହେଇଛି ପିଲେ? Fe3+ to 2+ reduction. Okay, reduction ମାନେ ଇଏ ଆକ୍ଟ କରିବ କ୍ୟାଥୋଡ ଭଳି। Okay, Br minus Br2, this is oxidation and oxidation ମାନେ ଇଏ ଆନୋଡ ଭଳିଆ ଆକ୍ଟ କରିବ। Formula same, cathode minus anode. Okay, standard reduction potential of cathode minus standard reduction potential of anode. ତାହେଲେ ଏବେ କ'ଣ କରୁଛି ଦେଖ, ଇ not cell ପାଇଁ, ଇ not cell କ'ଣ କରିବା ଆମେ? କ୍ୟାଥୋଡ କିଏ ହେଇଛି? Fe। Fe ର ଡାଟା କାହିଁ? 0.77 ମାଇନସ୍, ଓକେ, 0.77, ତା ଦେହରୁ ମାଇନସ୍ କରିବା କାହାକୁ? ଆନୋଡ କିଏ ବନିଛି? ଆନୋଡ ବନିଛି ବ୍ରୋମିନ୍। ବ୍ରୋମିନ୍ର ଡାଟା ପୁରା ଉପରେ ଅଛି। ଓକେ, ଏଟା ପ୍ଲସ୍ 1.09 ଅଛି ପିଲେ। ଓକେ, ଆନ୍ସର ଦେଖିକି ବୁଝିପାରୁଥିବ, ଏଇ ଯେଉଁ ମାଇନସ୍ ଆମେ କରୁଛେ, ଆନ୍ସର ଆମର ନେଗେଟିଭରେ ହିଁ ବାହାରିବ। ଓକେ, ଆନ୍ସର ନିଜେ ବାହାର କରିଦିଅ, ଆନ୍ସର ନେଗେଟିଭରେ ହିଁ ବାହାରିବ। ଯେତିକି ଆନ୍ସର ଆସିଲା ସେଇଟା ତମର E naught cell. Okay, and negative ଆସୁଛି, ତାମାନେ ବୁଝିନିଅ ପିଲେ, reaction not feasible, not feasible. Okay, A reaction feasible ହେଇପାରିବନି। ଆନ୍ସର ନେଗେଟିଭରେ ଆସିଲା ତ ଫିଜିବଲ୍ ନୁହେଁ, ପଜିଟିଭ ଆସିଲେ ଫିଜିବଲ୍ ହେବ। ଯେମିତି ପୂର୍ବ ଦୁଇଟା କରିଥିଲେ, ପଜିଟିଭ ଆସୁଥିଲା, ଫିଜିବଲ୍। ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ ନିଜେ କରି ଚାଲ। ଓକେ, କ୍ୱେଶ୍ଚିନ୍ ନମ୍ବର 4, 17 ବାଲା କ୍ୱେଶ୍ଚିନ୍, ବିଟ୍ ନମ୍ବର 4 ଆମେ କରିବା। Okay, Ag solid and Fe3+ ଏକା ସାଙ୍ଗେ ରିଆକ୍ସନ୍ ଲେଖିଯିବା ପିଲେ। Ag solid, Ag solid, okay, Plus Fe3+ aqueous. ତ Ag solid କ'ଣ ଦେଇଥିବ? Ag solid ଦେଇଥିବ Ag plus, okay? Ag solid ଦେଇଥିବ Ag plus and Fe3+ ଦେଇଥିବ Fe2+ and ଏ ସବୁ aqueous state ରେ ହିଁ ଅଛି। ଠିକ ଅଛି? ତାହେଲେ ରିଆକ୍ସନ ଆମର ରହିଲା Ag solid plus Fe3+ aqueous gives Ag plus aqueous plus Fe2+ aqueous. But ଆମର ବୁଝିବାର କ'ଣ ଅଛି? ଅକ୍ସିଡାଇଜ କିଏ ହେଲା, ରିଡ୍ୟୁସ୍ କିଏ ହେଲା? ଅକ୍ସିଡାଇଜ ହେଲା ଏଇଟା, Ag ହେଲା ଅକ୍ସିଡାଇଜ। ଓ ସିଧା ଲେଖି ଦଉଛି ପିଲେ, ଅକ୍ସିଡେସନ ପାଇଁ ଅକ୍ସିଡାଇଜ ହେଲା, ଏ ଲେଖିଲି, ଆନୋଡ ଭଳିଆ ଆକ୍ଟ କରିବ। Okay, next Fe3+ Fe2+ reduction ହେଇଛି ପିଲେ। ଏଇଟା ରିଡକ୍ସନ ହେଇଛି ମାନେ କ୍ୟାଥୋଡ ଲାଇକ୍ ଆକ୍ଟ କରିବ। ତ କ୍ୟାଥୋଡର ଭ୍ୟାଲୁ ମାଇନସ୍ ଆନୋଡର ଭ୍ୟାଲୁ କରିବାର ଅଛି ଇ not cell ପାଇଁ। E naught cell is equal to କ୍ୟାଥୋଡର value, cathode କିଏ? Fe2+। ତାହେଲେ ଆରାମସେ ଲେଖିଦେବା ପ୍ଲସ୍ 0.77 ଭୋଲ୍ଟ ମାଇନସ୍ କରିବା ଏଥିରୁ କ'ଣ? ଆନୋଡର ଭ୍ୟାଲୁ। ଆନୋଡର ଭ୍ୟାଲୁ Ag। Ag ପାଇଁ ଭ୍ୟାଲୁ କ'ଣ ପିଲେ? ଭ୍ୟାଲୁ ହେଉଛି 0.80। ଓକେ, ଆନ୍ସର ପିଲେ ନେଗେଟିଭରେ ହିଁ ଆସିବ। କେତେ ଆସିବ answer? Minus 0.03 volt. Okay, so minus 0.03 volt answer ନେଗେଟିଭରେ ଆସିଲା। ନେଗେଟିଭ ମାନେ ବୁଝିପାରୁଥିବ, feasible or not feasible? Not feasible. Okay, A reaction feasible ହେଇପାରିବନି। ପଜିଟିଭରେ ଆସିଲେ ଫିଜିବଲ୍ ହେଇଥାନ୍ତା। ଆମେ ଚାରିଟା କ୍ୱେଶ୍ଚିନ୍ କରିସାରିଲେଣି, ଦୁଇଟା ଫିଜିବଲ୍, ଦୁଇଟା not feasible. Not feasible ମାନେ ପିଲେ ନନ୍ ସ୍ପୋଣ୍ଟାନିୟସ୍। ଓକେ, ଇଏ ଅଟୋମେଟିକ୍ ହବନି କେବେ। ଲାଷ୍ଟ ବାଲା କ୍ୱେଶ୍ଚିନ୍ ଦେଖିବା, feasible or not feasible. Okay, କରିବା ଦରକାର ନା ନିଜେ କରିପାରିବ? I think ଆଉ ଡିଫିକଲ୍ଟ ନାହିଁ, ଆରାମସେ କ୍ୱେଶ୍ଚିନ୍ ହେଇପାରିବ। ଓକେ, ମୁଁ ସଲ୍ଭ କରୁଛି, ମ୍ୟାଚ୍ କରେଇ ଦିଅ କ୍ୱେଶ୍ଚିନ୍ର ଆନ୍ସର। ଏବେ Br2 ଆକ୍ୟୁସ୍ ଅଛି, ତ ଲେଖିଦେବା Br2 aqueous, Br2 aqueous. Okay, ୟାକୁ ଆମେ କାହା ସହିତ ରିଆକ୍ଟ କରେଇଛେ? Fe2+ ସହିତ, Fe2+ aqueous. Okay, ତ ପ୍ରଡକ୍ଟ କ'ଣ ଆସିଥିବ ପିଲେ? Br2 aqueous। ତାହେଲେ ଆମକୁ କ'ଣ ଦେଇଥିବ? 2 Br minus aqueous. Okay, and Fe2+ ଅଛି, ତାହେଲେ Fe2+ ରୁ 3+ ର କନଭର୍ସନ ଚାଲିଛି। ତାହେଲେ ଆମେ ଲେଖିଦେବା Fe2+ gives Fe3+ and ଏଇଟା ବି aqueous ଅଛି। ଓକେ, ଷ୍ଟେଟ୍ ଏ ଜାଗାରେ ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ ଲେଖିବା, ବଟ୍ ଆମେ ଲେଖୁଛେ କୋଶ୍ଚିନ୍ ଯେଉଁ ଆକର୍ଡିଂଲି ଦେଇଛି ସେଇ ଆକର୍ଡିଂଲି କରିବା ପାଇଁ। ଓକେ, Br2 to 2 Br minus, ଜିରୋରୁ -1 oxidation state. କ'ଣ ହେଇଛି, ଅକ୍ସିଡେସନ ନା reduction? This is reduction and ଏଟାକୁ କ୍ୟାଥୋଡ ଭଳିଆ ଆମେ ବୁଝିବା। +2 ରୁ +3 କୁ ଯିବା, +2 ରୁ +3 କୁ ଯିବା, ବଢ଼ିଛି ଅକ୍ସିଡେସନ ଷ୍ଟେଟ୍, ଅକ୍ସିଡେସନ। ଓକେ, ତାହେଲେ ଅକ୍ସିଡେସନ ଆନୋଡ ଲାଇକ୍ ବିହେଭ୍ କରିବ। ତ ଆନ୍ସର ଆମର cathode minus anode. Okay, so E naught cell କରିବା। E naught cell is equal to cathode. Cathode ହେଉଛି କିଏ? Br2। Br2 ର ଭ୍ୟାଲୁ କ'ଣ ଦେଇଛି? Br2 ର ଭ୍ୟାଲୁ ଦେଇଛି 1.09 minus, okay, anode. Anode କିଏ? 2 plus to 3 plus Fe। Fe ଦେଇଛି 0.77। ଓକେ ପିଲେ, ଆନ୍ସର ପଜିଟିଭରେ ହିଁ ଆସିବ। ତ କେତେ ପଜିଟିଭରେ ଆସିଲା ଟିକେ ଖାଲି ଦେଖିଦିଅ। ଇଏ ହେଇଗଲା 2, ଓକେ, ଆଣ୍ଡ ଇଏ ହେଇଗଲା 09 ଅଛି, ସରି, ଏଇଟା ଆସିଲା 2 ଆସିଲା ଆଣ୍ଡ ଏବେ ଏଇଟାକୁ ଆମେ କରିଦେବା 3। Okay, so 0.32. Okay, so 0.32 volt ଆସିଛି, ପଜିଟିଭରେ ଆସିଛି। That means the process is feasible. Okay, ପାଞ୍ଚଟା କ୍ୱେଶ୍ଚିନ୍ ଥିଲା ପିଲେ, ତିନିଟା ଫିଜିବଲ୍ ହେଲା। ଫାର୍ଷ୍ଟ ଦୁଇଟା ଫିଜିବଲ୍, ନେକ୍ସଟ ଦୁଇଟା not feasible, ଲାଷ୍ଟଟା ପୁଣି ଫିଜିବଲ୍ ହେଲା ପଜିଟିଭ୍ ଆସିବାରୁ। I think ସମସ୍ତେ କ୍ଲିୟର ଥିବ ପିଲେ। ଯଦି କିଛି ଡାଉଟ୍ସ ରହୁଛି ତ କମେଣ୍ଟ ସେକ୍ସନରେ ପଚାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ତାକି ଯେବେ ବି କ୍ୱେଶ୍ଚିନ୍ସ ଅପଲୋଡ଼ ହେବ ତାର ଇମିଡ଼ିଏଟ୍ ନୋଟିଫିକେସନ୍ ତମମାନଙ୍କ ପାଖରେ ପହଞ୍ଚିବ। Thank you so much.